ସକାଳୁ ଆଜି ମୁଁ ରୋଷେଇ କଲାବେଳେ ଭାବିଲି ଦିନଟା ଆଜି ବହୁତ ଭଲରେ ହିଁ ଯିବ, କିନ୍ତୁ କ'ଣ କରିବି, ଫେରିଲା ବେଳେ ସବୁ ଏପଟ ସେପଟ ହେଇଗଲା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ତ ଚାଲନ୍ତୁ ସାଙ୍ଗମାନେ, ଲ୍ୟାପଟପ୍କୁ ଖୋଲିଦେବା। ଲ୍ୟାପଟପ୍ ଖୋଲିବା ମାନେ ତ ଜାଣିଛନ୍ତି ସମସ୍ତେ, ଟେନସନ୍କୁ ନିମନ୍ତ୍ରଣ ହିଁ କରିବା। ଏଇଟା ହେଉଛି ତ କର୍ପୋରେଟ୍ ଲାଇଫ୍ର ନିୟମ ହିଁ। ଆଉ ଗୋଟେ କଥା, ଏ ଲାଇଫ୍ରେ କ'ଣ ହୁଏ ଜାଣିଛନ୍ତି ତ? 5 ମିନିଟ୍ର ଯଦି କାମ ଥିବ ନା, କିନ୍ତୁ 50 ମିନିଟ୍ର ମିଟିଂ ଆଟେଣ୍ଡ କରିବାକୁ ପଡ଼ିଥାଏ ଆମମାନଙ୍କୁ। ତ ମିଟିଂ ସରିବାର 10 ମିନିଟ୍ ବି ଯାଇନଥିବ, ଆରେ କାମର ଅପଡ଼େଟ୍ ହେଲାଣି କି ନାହିଁ, ଚାଲ ଚାଲ ଜଲ୍ଦି ଅପଡ଼େଟ୍ କର, ଡେଡ଼ଲାଇନ୍ ହେଇଗଲା। ତ ସେସବୁରୁ ଟିକେ ମୁଁ ପଳେଇ ଆସିଲି ବାହାରକୁ, କାରଣ ଆଜି ବହୁତ ହି କାମ ଥିଲା। ଜଲ୍ଦି କରିକି ବର୍ଷା ପାଗ ଥିଲା ବୋଲି ଟିକେ ବାହାରକୁ ଆସିକି ଚିପ୍ସ କିଣିକି ନେଇକି ଯାଉଛି ଖାଇବା ପାଇଁ। ଖାଇବା ତ ଏମିତି ବି ମୁଁ ରୁମ୍ରୁ ଆଣିଛି କରିକି, କିନ୍ତୁ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ବାହାରକୁ ଆସିଥିଲି ବୁଲିବା ପାଇଁ। ଆଉ ଆଜି ପୁରା ବର୍ଷା ପାଗ, ମାହୋଲ ପୁରା ମସ୍ତ ଲାଗୁଥିଲା। ତ ଏ ପାଗରେ ତ ଛୋଟବେଳର କଥା ହିଁ ମନେ ପଡ଼ିଯାଉଥିଲା। ସେ ପାଣିରେ ଟିକେ ଦେଖନ୍ତୁ ମୁଁ କେମିତି ଖେଳି ଖେଳି ଆସୁଛି। ଟିକେ ଛୋଟବେଳର କଥାକୁ ଟିକେ ମନେ ପକାଇବା କଥା, ଆଉ କ'ଣ। ଆରେ ସବୁବେଳେ ଥୋଡ଼ି ସିରିୟସ୍ ହେଇକି ବସିବ, କେତେବେଳେ ଟିକେ ମଜାମସ୍ତି କରିବ ନା ଆଉ। ତ ଜିନିଷ କିଣିକି ନେଇକି ପଳେଇ ଆସିଲି ଲଞ୍ଚ ପାଇଁ। ଲଞ୍ଚରେ ଦେଖନ୍ତୁ, ଯେଉଁ ପନିର ତରକାରୀ ଆଜି ମୁଁ ରୁମ୍ରେ ବନେଇକି ଆଣିଥିଲି, ସେଇ ପନିର ତରକାରୀକୁ ଖାଇବି। ତ ପନିର ତରକାରୀଟା କ'ଣ ହେଇଥିଲା ନା, ମୁଁ ଟେଷ୍ଟ କରି ଆପଣଙ୍କୁ କହୁଛି। ଆଜି ଆମେ ଦୁଇ ଜଣ, ମୁଁ ଆଉ ମୋ ସାଙ୍ଗ, ପୁରା ଲାଗି ପଡ଼ି ସକାଳୁ ଉଠିକି ପନିର ବନଉଛୁ। ଆଉ ବହୁତ କଷ୍ଟରେ ଭାଇ, ବହୁତ ଟାଇମ୍ ଲାଗିଗଲା ବନେଇବା ପାଇଁ। ତ ଏଇଟା କ'ଣ ନା ଟେଷ୍ଟ ଠିକ୍ଠାକ୍ ଥିଲା। ଆକ୍ଚୁଆଲି ଆମେ ଏଇଟା ସଣ୍ଡେରୁ ଏ ପନିର ପ୍ୟାକେଟ୍ ଆଣିକି ଫ୍ରିଜ୍ରେ ରଖିଥିଲୁ, ତ ସେ ପନିରର ଟେଷ୍ଟ ଟିକେ ଅଲଗା ହେଇଯାଇଥିଲା। ବାକି ତରକାରୀର ମାନେ ଅଲଗା, ତା ଗ୍ରେଭି ସବୁ ଠିକ୍ଠାକ୍ ଥିଲା, କିନ୍ତୁ ପନିରଟା ଟିକେ ଖାଇଲା ବେଳକୁ ଟିକେ ଅବାଗିଆ ଲାଗୁଥିଲା। ଆଉ ତ ଛାଡ଼ନ୍ତୁ, ଚଳେଇଦେବା, ଏବେ ଆଉ କିଛି ଅପସନ୍ ହିଁ ନାହିଁ। ତ ତା ପୂର୍ବଦିନ ରାତିରେ ଆମେ ଟିକେ ପକୁଡ଼ି କରିଥିଲୁ, ସେଟା ବଳିଥିଲା, ମୁଁ ନେଇକି ପଳେଇ ଆସି। ଦେଖନ୍ତୁ, ଗୋଟେ ପୋଜ୍ ଦେଇ ଖାଇଦେଉଛି। ଆଉ ତ ଏଟା ଆକ୍ଚୁଆଲି ପକୁଡ଼ିଟା ହିଁ ଟେଷ୍ଟ ଲାଗୁଥିଲା। ତ ସବୁ ଜିନିଷ ରଖିଦେଲି ସାଇଜ୍ କରିକି। ତାପରେ ଭାତ ମେନ୍ କୋର୍ସକୁ ଯିବା, ଭାତକୁ ନେଇକି ଆସିବା, ତାରେ ଟିକେ ପନିର ଗୋଳେଇକି ଟେଷ୍ଟ କରି ଖାଇବା ଆଉ କ'ଣ। ତ ଦେଖନ୍ତୁ, ଭାତ ଆଉ ପନିର। ଆକ୍ଚୁଆଲି ପନିରରେ ନା ରୁଟି ନହେଲେ ନାନ୍ ଏଇସବୁ ଖାଇବେ ଟେଷ୍ଟ ଲାଗିବ। ଆଉ ନାହିଁ ତ ପାଖରେ ନାନ୍ ଆଉ ରୁଟି, ଆଉ କ'ଣ କରିବା, ଭାତ ଆଣିଛି, ଭାତ ହିଁ ଖାଇବାକୁ ପଡ଼ିବ। ଆଉ ଜଲ୍ଦି ଜଲ୍ଦି ଖାରେ, ଖାଇସାରିଲା ପରେ କାମ ବି ଅଛି, କାମ ସାରିବାକୁ ପଡ଼ିବ। ପୁଣି ବର୍ଷା ପାଗ, ଟିକେ ଜଲ୍ଦି ପଳେଇବା ରୁମ୍କୁ ନା। ଆଉ ତ ମୁଁ ପୁରା ଫିଲ୍ ନେଇକି ଖାଉଛି। ଆଉ ତ ଖାଇସାରିଲା ପରେ ଟେଷ୍ଟ ଠିକ୍ଠାକ୍ ଥିଲା। ତାପରେ ଖାଇସାରିଲା ପରେ କ'ଣ ହେଲା ନା, ଅସ୍ତ୍ରଶସ୍ତ୍ର ବନ୍ଦ କରି ଯୁଦ୍ଧକୁ ସମାପ୍ତ କରି ଚାଲିଲି ଏବେ ମୋ ରୁମ୍କୁ। ଯୁଦ୍ଧ କହିଲା, ଆରେ ତୁ କୁଆଡ଼େ ଯାଉଛୁ? କାଲି ଏଇ ସେମ୍ ଯୁଦ୍ଧ ତୋତେ କରିବାକୁ ପଡ଼ିବ, ପୁଣି ମ୍ୟାଚ୍ ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ନା, ମୋ ସନ୍ଧ୍ୟାବେଳଟା ଆଜି କେମିତି କଟିଲା। ଦେଖନ୍ତୁ ଆଜି କ'ଣ ହେଇ, ବାପରେ, ରୁମ୍କୁ ଗଲାବେଳକୁ ମେଟ୍ରୋରୁ ଓହ୍ଲେଇଲା ପରେ କି ବର୍ଷା ହିଁ ବର୍ଷା ସେଠି, ମାନେ ସୁଅ ଛୁଟିଛି ପାଣିରେ, ଆଉ କିଛି କରିହେବନି। ଫ୍ରୁଟ୍ସ ଦୋକାନରୁ କିଛି ଫ୍ରୁଟ୍ସ କିଣିକି ମୁଁ ନେଇ ରୁମ୍କୁ ଯାଉଛି।
ଇଏ ବର୍ଷାକୁ ପୁଣି ଛତା, ମୋବାଇଲ, ଏପଟେ ମୋ ବ୍ୟାଗ୍ ଆଉ ଜିନିଷପତ୍ର ହାତରେ ଧରିଛି। ସବୁ ଜିନିଷ ମୋ ପ୍ରତି ମ୍ୟାନେଜ୍ କରିବା ବହୁତ ହି ଡିଫିକଲ୍ଟ ଥିଲା। କ'ଣ କରିବି, ସେମିତି ହିଁ ରୁମ୍କୁ ଫେରିବାକୁ ହିଁ ପଡ଼ିବ। ବାସ୍ ସାଙ୍ଗମାନେ, ଆଜି ମୋର ଦିନଟି ଏମିତି ହିଁ କଟିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ। ବାଇ ବାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ।